କ୍ଷେତ୍ରୀୟ ତାଲିମ ପାଇଁ ସାନଖେମୁଣ୍ଡିରେ 10 ଓଏଏସ୍ ଶିକ୍ଷାର୍ଥୀ। ଓଡ଼ିଶା ପ୍ରଶାସନିକ ସେବା ଓ ଓଏଏସ୍ ପାଠ୍ୟକ୍ରମ ଶିକ୍ଷାର୍ଥୀଙ୍କ ଓଡ଼ିଶା ବ୍ୟାପୀ ଆରମ୍ଭ ହୋଇଯାଇଛି କ୍ଷେତ୍ରୀୟ ତାଲିମ କାର୍ଯ୍ୟକ୍ରମ। ଗୋପବନ୍ଧୁ ଏକାଡେମୀରେ ଓଡ଼ିଶା ପ୍ରଶାସନିକ ସେବା ପାଠ୍ୟକ୍ରମ ପରେ ଶିକ୍ଷାର୍ଥୀମାନଙ୍କୁ ତୃଣମୂଳ ସ୍ତରରେ ସରକାରୀ କାର୍ଯ୍ୟକ୍ରମର ସଫଳ ରୂପାୟନ ଜ୍ଞାନ ଆହରଣ ନିମନ୍ତେ ବାସ୍ତବ କ୍ଷେତ୍ରକୁ ପଠାଯାଇଛି। ଓଏଏସ୍ ଶିକ୍ଷାର୍ଥୀମାନେ ପଞ୍ଚାୟତର ଗ୍ରାମାଞ୍ଚଳ ଯାଇ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜନସ୍ୱାସ୍ଥ୍ୟ, ପାନୀୟ ଜଳ, ଶିଶୁ ବିକାଶ ସେବା, ରାଜସ୍ୱ ପଞ୍ଚାୟତ ବ୍ୟବସ୍ଥା, ମନରେଗା ରୂପାୟନ, ମୃତ୍ତିକା ସଂରକ୍ଷଣ ପ୍ରଭୃତି ସରକାରୀ ଯୋଜନାରେ ରୂପରେଖ ଓ ରୂପାୟନ ଦିଗରେ ବ୍ଲକ ପଞ୍ଚାୟତ ଗ୍ରାମ ପହଞ୍ଚି ତଦାରଖ ସହ ଏଥିରୁ ଜ୍ଞାନ ପାଇ ଚାକିରି ପାଇଲା ପରେ ଦାୟିତ୍ୱ ନେଇ ଏହାର ସଫଳ ରୂପାୟନ କରିବେ। ବିଡିଓ ଜିତେନ୍ଦ୍ର କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଆଜି ସାନଖେମୁଣ୍ଡି ବ୍ଲକ କାର୍ଯ୍ୟାଳୟକୁ 10 ଜଣ ଓଏଏସ୍ ଶିକ୍ଷାର୍ଥୀ ଆସିଥିଲେ। ବ୍ଲକ ଆଭାସୀ ଗୃହରେ ସାନଖେମୁଣ୍ଡି ବ୍ଲକର ସରକାରୀ ଯୋଜନା ସମୂହର ସଫଳ ରୂପାୟନ ସମ୍ପର୍କିତ ଭିଡିଓ ଚିତ୍ର ଦେଖିଥିଲେ। ବ୍ଲକର ପୋଡ଼ାମାରି ପଦ୍ମପୁର ପଞ୍ଚାୟତର ଗ୍ରାମଗୁଡ଼ିକୁ ବୁଲି ଗୋପବନ୍ଧୁ ଏକାଡେମୀ ଓ ଓଏଏସ୍ ପ୍ରଶିକ୍ଷାର୍ଥୀମାନେ ଜ୍ଞାନ ସଂଗ୍ରହ କରିବେ ଓ ସପ୍ତାହ ବ୍ୟାପୀ ସାନଖେମୁଣ୍ଡିର ଦୁଇ ପଞ୍ଚାୟତ ବୁଲିବେ ବୋଲି ପ୍ରକାଶ ପାଇଛି। ବ୍ଲକ ଆଭାସୀ ଗୃହ ଓ ପ୍ରେସ୍ ଶିକ୍ଷାର୍ଥୀଙ୍କ ତାଲିମ କାର୍ଯ୍ୟକ୍ରମରେ ସାନଖେମୁଣ୍ଡି ବିଡିଓଙ୍କ ସମେତ ବିଇଓ, ସିଡିପିଓ, ପାନୀୟ ଜଳ ଯନ୍ତ୍ରୀ, ନରେଗା ଅଧିକାରୀ, ଉନ୍ନୟନ ବିଭାଗ ସହକାରୀ ଯନ୍ତ୍ରୀଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ କର୍ମଚାରୀ ଉପସ୍ଥିତ ରହି ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।